ଗତକାଲି ହେମଗିରି ସ୍ଥିତ ରାଜବାଟୀଠାରେ ହେମଗିରି ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନବନିର୍ବାଚିତ ପ୍ରତିନିଧି ଦଳ ସରପଞ୍ଚ, ସଭ୍ୟ ସଭ୍ୟା, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହେମଗିରି ରାଜା ସାହେବ ଶ୍ରୀଯୁକ୍ତ ସୁନୀଲ ସିଂ ଦେଓ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଯୁବନେତା ସମରେନ୍ଦ୍ର ସିଂ ଦେଓ, ଗୋପାଳ ପ୍ରଧାନ, ସୁକାନ୍ତ ପତି, ସୁନୀଲ ପାଟଯୋଶୀ, ଉପେନ୍ଦ୍ର ଭୋଇ, ଶାନ୍ତ ଧୁଆ, ସୁଧାରାଣୀ ରାଉଡ଼ିଆ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ଉପାଧ୍ୟକ୍ଷ ସୌଦାମିନୀ ଡିଲା ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନବନିର୍ବାଚିତ ସମସ୍ତ ପ୍ରତିନିଧିମାନଙ୍କୁ ଅଞ୍ଚଳର ବିକାଶ ପାଇଁ ଧ୍ୟାନ ଦେବା ସହ ଯୁବପିଢ଼ି ପାଇଁ ସ୍ଥାୟୀ ନିଯୁକ୍ତି ସହ ଅଞ୍ଚଳର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଧ୍ୟାନ ଦେବା ପାଇଁ ମୁଖ୍ୟ ଅତିଥିଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଲା, ତାର ମୂଲ୍ୟ ଉଦ୍ଦେଶ୍ୟ ଏଇଟା ଥିଲା କି ସମସ୍ତଙ୍କୁ ଗୋଟେ ନବନିର୍ବାଚିତ ଯେଉଁମାନେ ହେଇଛନ୍ତି, ସମସ୍ତଙ୍କୁ ଦିଗ୍ଦର୍ଶନ ଦିଆଯାଉ କି କେଉଁ ରେସ୍ପନ୍ସିବିଲିଟି କାହା ପାଖରେ ଅଛି, କେଉଁ ଦାୟିତ୍ୱ କାହା ପାଖରେ ରହିଲା, ତାଙ୍କ ଦାୟିତ୍ୱ କେମିତି ସେ ପୂରଣ କରିବେ। ଆଉ ଆଜ୍ ଏ ଟିମ୍ ଆମେ ମାନେ ନବୀନ ପଟ୍ଟନାୟକର ଛତ୍ରଛାୟାରେ ବିଜୁ ଜନତା ଦଳ ଜରିଆରେ ଯେମିତି ଆମର ହେମଗିର ବ୍ଲକରେ ଆଉ ସୁଦୃଢ଼ ଭାବରେ ଡେଭଲପମେଣ୍ଟ ହେଇପାରିବ ଏବଂ ସେମାନେ ଗାଇଡ଼ ହେଇକି ଯେମିତି ଷ୍ଟେଟ୍ ପାଇଁ ମଧ୍ୟ କାମ କରିବେ, ଜନସାଧାରଣ ପାଇଁ କାମ କରିପାରିବେ, ସେଇଥିପାଇଁ ଆଜିର ସଭା। ଆଉ ସମସ୍ତଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ମିଶିକି ସମସ୍ତେ ଏକାଠି ଆମେ ଏକତ୍ରିତ ହେଇଛୁ ଏଇ ଉଦ୍ଦେଶ୍ୟରେ କି ଭଲ ଭାବରେ ଡେଭଲପମେଣ୍ଟ ଆଗାମୀ ଦିନରେ ଆସିବ।
ଆଜି ଏଇଟା ଯେଉଁ ଆମର ନବନିର୍ବାଚିତ ପ୍ରତିନିଧିମାନଙ୍କର ଏଇଟା ପୂର୍ଣ୍ଣାଙ୍ଗ ହେଲା ଯେ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଏଇ ଲ୍ୟାମ୍ପରଟା ଏଇ କିଛି ଦିନ ଭିତରେ ଏଇଟା ସମାପ୍ତ ହେଇଛି। ଏଥିରେ ଆମେ 90-95% ସିଟ୍ରେ ବିଜୟ କରିକିରି ଆସିଛୁ ବିଜୁ ଜନତା ଦଳ ଆଡ଼ୁ। ସେଥିଲାଗି ଏଇ ସମ୍ମିଳନୀ କରାହେଇଥିଲା, ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ହେମଗିର ଅଞ୍ଚଳର ବିକାଶ, ହେମଗିର ଅଞ୍ଚଳର ଜନସାଧାରଣଙ୍କର, ପ୍ରତ୍ୟେକ ଜନସାଧାରଣଙ୍କର କେମିତି ବିକାଶ ହେଇପାରିବ, ତାର ଉପରେ ଆଜିର ବୈଠକ ଚିନ୍ତନ ବୈଠକ ଥିଲା। ଆଉ ତା ଉପରେ ଆମର ବିଭିନ୍ନ ବକ୍ତା ସବୁ କହିଛନ୍ତି, ଆଉ ସେଇ ହିସାବରେ ଆମର ଆଗାମୀ ଦିନର କାର୍ଯ୍ୟ ନିର୍ଦ୍ଧାରଣ କରାଯିବ।
ହେମଗିର ବ୍ଲକରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ଏବଂ ବର୍ତ୍ତମାନର କୋଅପରେଟିଭ ନିର୍ବାଚନ ସବୁଥିରେ ହେମଗିର ବ୍ଲକ 90% ଉପରେ ବିଜୁ ଜନତା ଦଳ ଜିତିଛି ଏବଂ ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମର ଯେ ନେତା, ଆମର ଯେ ମାନେ ଯାହାଙ୍କର ଚିନ୍ତାଧାରା ନେଇକରି ଆମେ ହେମଗିର ବ୍ଲକରେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା, ତାଙ୍କର ଆଦର୍ଶକୁ ନେଇକରି ଆମେ ହେମଗିର ବ୍ଲକରେ ବିଜୁ ଜନତା ଦଳର ସ୍ଥିତିକୁ ଆଉ ସୁଦୃଢ଼ କରିବୁ ଏବଂ ଆଗାମୀ 24 ସାଧାରଣ ନିର୍ବାଚନ ମଣ୍ଡଳୀରେ ହେମଗିର ବ୍ଲକରୁ କେମିତି ଏକ ପାଖିଆ ହିସାବରେ ନବୀନ ପଟ୍ଟନାୟକଙ୍କର ଦଳକୁ, ଶଙ୍ଖ ଚିହ୍ନକୁ ଆମେ ଜିତେଇ ନେବୁ, ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ। ଏବଂ ଯେଉଁମାନେ ନୂଆ ହିସାବରେ ନିର୍ବାଚିତ ହେଇଛନ୍ତି, ତାଙ୍କୁ ଆମେ ନିବେଦନ କରିଛୁ, ସେମାନେ ଲୋକଙ୍କର ଦୁଃଖ ସୁଖ ସହିତ ଭାଗିଦାର ହୁଅନ୍ତୁ ଏବଂ ବ୍ଲକର ସାମଗ୍ରିକ ବିକାଶ ଦିଗରେ ଯତ୍ନବାନ ହେବେ ଏବଂ ଲୋକମାନଙ୍କର ସାଥିରେ ତାଙ୍କର ପ୍ରତ୍ୟେକ ଦୁଃଖ ସୁଖରେ ସେମାନେ ସାମିଲ ହେବେ ଏବଂ ତାଙ୍କର ସହିତ ହେମଗିର ବ୍ଲକର ଟୋଟାଲ ବିଜେଡି ଟିମ୍ ନୂଆ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସାଙ୍ଗରେ ଅଛି। ଏଇଟା ହିଁ ଆଜିର ବାର୍ତ୍ତା।
ଉକ୍ତ କାର୍ଯ୍ୟକ୍ରମକୁ ମଣ୍ଟୁ ମିଶ୍ର ପରିଚାଳନା କରିଥିବା ବେଳେ କଳାକାହ୍ନୁ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୁକୁମଲାଲ ଶାହ, ଶିଶିର ନାୟକ, ବିଜୟ ନାୟକ, ପ୍ରମୋଦ ପତି, ଗୌତମ ସମ୍ମାନୀଙ୍କ ସହ ସମସ୍ତ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ହାଇସ୍କୁଲ ପରିସରରେ 52 ବର୍ଷ ଧରି ପାଳନ ହେଉଛି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବଙ୍କ ବାର୍ଷିକୀ ଉତ୍ସବ। ସ୍ଥାନୀୟ ଅଞ୍ଚଳର ଜୟଗୁରୁ ପ୍ରେମୀ ଶ୍ରଦ୍ଧାଳୁମାନଙ୍କ ଆୟୋଜନରେ ପ୍ରତିବର୍ଷ ଏହି ଉତ୍ସବର ଆୟୋଜନ ହୋଇଥାଏ। ଆଳି, କନିକା, ରାଜନଗର ପ୍ରଭୃତି ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗ ଦେଇଥାନ୍ତି। ଠାକୁରଙ୍କ ଅପାର କରୁଣା ପରେ ଠାକୁରଙ୍କ ଅପାର କରୁଣା, ଜଣେ ପ୍ରତିଭାବାନ ଶିକ୍ଷକ ଅବସର ପରେ ମଧ୍ୟ ସକାଳ ପ୍ରୟାସରେ ଆଜି ପର୍ଯ୍ୟନ୍ତ ଗୁରୁ ପୂଜାରେ ନିୟୋଜିତ ଥାଇ ଉତ୍ସବ ପାଳନ କରି ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବଙ୍କର ଅନ୍ତରଙ୍ଗ ଶିଷ୍ୟ ଶ୍ରୀଚରଣ ନାୟକ ସାର୍। ଗଣ୍ଡିଆଗଡ଼ି ହାଇସ୍କୁଲ ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ଏହା ଏକ ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ। ବର୍ତ୍ତମାନର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପରିବେଶ ପ୍ରେମରେ ଜୀବନକୁ ଉତ୍ସର୍ଗ କରିଥିବା କେନ୍ଦୁଝର ଜିଲ୍ଲା ଅଳତି ଗ୍ରାମର ଗଛ ମଣିଷ ଘନଶ୍ୟାମଙ୍କ ସ୍ମୃତିରେ ଆଜି ସନ୍ଧ୍ୟାରେ ଅଳତି ଯୁବକ ସେବା ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ମହାବୀରଙ୍କ ନିକଟରୁ ଶୋଭାଯାତ୍ରା ଆରମ୍ଭ ହୋଇ ଗ୍ରାମ ପରିକ୍ରମା ପରେ ଚୈତନ୍ୟ ମଣ୍ଡପ ନିକଟରେ ଏକତ୍ରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଯୁବ ସମାଜସେବୀ ରତିକାନ୍ତ ବରଳାଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଘନଶ୍ୟାମଙ୍କ ସ୍ମୃତିଚାରଣ କରିବା, ତାଙ୍କର ପରିବେଶ ପ୍ରତି ଅବଦାନ ଏ ଅଞ୍ଚଳ ସବୁଦିନ ମନେ ରଖିଥିବା ବୋଲି କହିଥିଲା।
ପରିଚୟ ଦିଅନ୍ତୁ।
ପ୍ରସନ୍ନ କୁମାର ନାୟକ, ସମାଜସେବୀ, ଅଳତି।
ହଁ, କ'ଣ କହିବେ, ଆଜି ଘନ ଭାଇ କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା, ସେ ବାବଦରେ?
ଗଛ ମଣିଷ ଘନ ଭାଇ ଏ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ଏବଂ ଆଦର୍ଶ। ସିଏ ପ୍ରମାଣିତ କରିଦେଇ ଯାଇଛନ୍ତି ଯେ ଜଣେ ସାଧାରଣ ମଣିଷ ଯଦି କିଛି ଅସାଧାରଣ କାମ କରେ, ତାହେଲେ ସିଏ ଅସାଧାରଣ ହେଇଯାଏ ଏବଂ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ସମସ୍ତଙ୍କ ପାଖରେ ଚିର ଅମର ରହିପାରେ। ତେଣୁ ଘନ ଭାଇଙ୍କ ବିୟୋଗରେ ନିଶ୍ଚିତ ଭାବରେ ଅଳତି ଗାଁ କାହିଁକି, ସମଗ୍ର ବିଶ୍ୱର ପରିବେଶର ଗୋଟେ ବଡ଼ କ୍ଷତି ହେଲା। ତେଣୁ ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି ସେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ପରିବେଶର କେମିତି ସନ୍ତୁଳନ ରହିବ ଏବଂ ବୃକ୍ଷକୁ ଆମେ କିଭଳି ଭାବରେ ନିଜର କରିପାରିବା ଏବଂ ନିଜର ପୁଅ ଝିଅ ଭଳି ସ୍ନେହ ଦେଇପାରିବା, ତା'ର ନିଦର୍ଶନ ସେମାନେ ଘନ ଭାଇଠୁ ଶିଖି ତାକୁ ନିଜ ଆଦର୍ଶରେ ପରିଣତ କରନ୍ତୁ।
ଗଛର ମଣିଷ ଘନ ମଉସା ଅମର ରହେ। ଗଛର ମଣିଷ ଘନ ମଉସା ଅମର ରହେ। ଗଛର ମଣିଷ ଘନ ମଉସା ଅମର ରହେ। ଗଛର ମଣିଷ ଘନ ମଉସା ଅମର।
ସନ୍ଧ୍ୟାବେଳେ।
ପ୍ରକୃତି ପ୍ରେମୀ ଘନ ମଉସା ଅମର ରହେ। ପ୍ରକୃତି ପ୍ରେମୀ ଘନ ମଉସା ଅମର ରହେ। ଗଛର ମଣିଷ ଘନ ମଉସା ଅମର ରହେ। ପ୍ରେମୀ ଘନ ମଉସା ଅମର ରହେ। ଗଛର ମଣିଷ ଘନ ମଉସା ଅମର ରହେ। ଗଛର ମଣିଷ ଘନ ମଉସା ଅମର ରହେ। ଘନ ମଉସା ଅମର ରହେ। ପ୍ରକୃତି ପ୍ରେମୀ ଘନ ମଉସା ଅମର ରହେ। ପ୍ରକୃତି ପ୍ରେମୀ ଘନ ମଉସା ଅମର ରହେ। ପ୍ରକୃତି ପ୍ରେମୀ ଘନ ମଉସା ଅମର ରହେ।
ମୁଁ କାର୍ତ୍ତିକ ପ୍ରସାଦ ଶତପଥୀ।
କ'ଣ କହିବେ, ଆଜିର ଘନ ଭାଇ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା?
ଆଜି ଅଳତି ଅଞ୍ଚଳ ସ୍ତବ୍ଧ ହୋଇଯାଇଛି, କାରଣ 88 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ, ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ, ଆମ ଅଞ୍ଚଳର ଗର୍ବ ଗୌରବ ଥିଲେ ଘନଶ୍ୟାମ ସାହୁ, ଯିଏକି ଆମ ଅଞ୍ଚଳରେ, ଆମ ଅଞ୍ଚଳ ନୁହେଁ, କେନ୍ଦୁଝର ଏବଂ ଓଡ଼ିଶାରେ ମଧ୍ୟ ସେ ସୁପରିଚିତ ଥିଲେ ବୃକ୍ଷଦ ମଣିଷ ଭାବରେ, ଗଛ ମଣିଷ ଭାବରେ ସେ ନିଜକୁ ପରିଚୟ କରାଇଥିଲେ। କାରଣ ଏ ଅଞ୍ଚଳରେ ସେ ବିଭିନ୍ନ ସ୍ଥାନରେ ହଜାର ହଜାର ଗଛ ସୃଷ୍ଟି କରି ଆମକୁ ଅମ୍ଳଜାନ ଦେଇଥିଲେ ଏବଂ ଆମକୁ ଜୀବନ ଦେଇଥିଲେ। ସେଇ ଘନ ଭାଇ ଆଜି ଆଉ ନାହାନ୍ତି। ତାଙ୍କରି ପାଇଁ ଆମେ ଆଜି ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଯୁବପିଢ଼ିକୁ ସେ ଯେଉଁ ପ୍ରେରଣା ଦେଇଛନ୍ତି, ବୃକ୍ଷ ହିଁ ଜୀବନ, ତାହା ସମସ୍ତେ ମାନିବେ ବୋଲି ଆଜିର ଏ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସମସ୍ତେ ଶପଥ ନେଇଛନ୍ତି। ତେଣୁ ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ରତିକାନ୍ତ ବରାଳ, ଯୁବ ସମାଜସେବୀ, ଅଳତିର।
କ'ଣ କହିବେ ଆଜି ଯେଉଁ ଘନ ଭାଇଙ୍କର?
ଆଜି ଘନ ଭାଇଙ୍କର ଦେହାନ୍ତରେ ଅଞ୍ଚଳ ଏକ ଦୁଃଖଦ ପରିସ୍ଥିତିରେ ଗତି କରୁଛି। ଆପଣ ଜାଣିଛନ୍ତି, ସେ ଜଣେ ମାନବପ୍ରେମୀ ଲୋକ ଥିଲେ, ବୃକ୍ଷ ଲତାକୁ ଭଲ ପାଉଥିବା ଲୋକ ଥିଲେ, ପ୍ରକୃତିର ମଣିଷ ଥିଲେ। ଏ ବୃକ୍ଷଲତାକୁ ଭଲ ପାଉଥିବା ଜଣେ ମଣିଷକୁ ଏ ଅଳତି ମାଟି ଆଜି ହରାଇ ବହୁତ ଦୁଃଖ ଅନୁଭବ କରୁଛି। ଆଜି ଆମେ ସମସ୍ତେ ଚିନ୍ତା କରିଛୁ ଯେ ତାଙ୍କର ଦୁଃଖଦ ବିୟୋଗରେ ଏ ଅଳତି ଗ୍ରାମ ଆଜି ମର୍ମାହତ ଏବଂ ଆଜି ତାଙ୍କ ବିୟୋଗରେ ଆମେ ଏ ଯୁବକ ସଂଘ, ଅଳତି ଯୁବ ବନ୍ଧୁମାନେ ଆଜି ତାଙ୍କର ବିୟୋଗରେ ଏକ ମହମବତୀ ଶୋଭାଯାତ୍ରା କରିଥିଲେ। ପ୍ରକୃତ ପ୍ରେମ ହେବ, ପ୍ରକୃତ ତାଙ୍କୁ ଯଦି ଅମର ଆତ୍ମାର ସଦ୍ଗତି, ଆମେ କହୁଛନ୍ତି ତାଙ୍କର ଅମର ଆତ୍ମାର ଯଦି ସଦ୍ଗତି ହେବ, ତାହେଲେ ମୁଁ ଆଜି ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବେ ଏବଂ ଏ ଅଳତି ଏ ଅଞ୍ଚଳକୁ ସେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ ଏବଂ ବୃକ୍ଷକୁ ଭଲ ପାଉଥିବା ମଣିଷଟିକୁ ଏ ଅଳତି ଜନ୍ମ ଦେଇଥିବାରୁ ଯେଉଁ ଆନନ୍ଦ ପାଇଥିଲା, ତାକୁ ଆଗାମୀ ପିଢ଼ି ନିଶ୍ଚିତ ମନେ ରଖିବେ ଏବଂ ତାଙ୍କ ପାଖରୁ କିଛି ନିଶ୍ଚିତ ଆଶା କରିବେ। ଯେମିତି ସେ ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେଇଥିଲେ, ଅଳତିକି ଦିଗ୍ଦର୍ଶନ ଦେଇଥିଲେ, ଯେମିତି ଏ ଅଞ୍ଚଳରେ କୌଣସି ଜାଗା ନାହିଁ ଯେଉଁ ଜାଗାରେ ଘନ ଭାଇ ଗଛ ଲଗେଇ ନଥିଲେ। ସେ ଏ ଅଞ୍ଚଳକୁ ଯାହା ଦିଗ୍ଦର୍ଶନ ଦେଇଥିଲେ, ଏ ଯୁବବନ୍ଧୁ ଯୁବପିଢ଼ିମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ଏ ଅଞ୍ଚଳରେ ଗୋଟିଏ ଗୋଟିଏ ବୃକ୍ଷ ଲଗେଇକି ତାଙ୍କର ଅମର ଆତ୍ମାର ସଦ୍ଗତି କରିବେ।
ଘନଶ୍ୟାମଙ୍କ ସ୍ମୃତିଚାରଣ କରିବା, ତାଙ୍କ ପରିବେଶ ପ୍ରତି ଅବଦାନ ଏ ଅଞ୍ଚଳ ସବୁଦିନ ମନେ ରଖିଥିବ ବୋଲି କହିଥିଲେ। ଇତି ଅବସରରେ ଘନଶ୍ୟାମଙ୍କ ଏକାଦଶ ସାମୂହିକ ବୃକ୍ଷରୋପଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଗତକାଲିର କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମର ସବୁ ବର୍ଗର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିଲେ। ଯୁବକ ସେବା ସଂଘ ପକ୍ଷରୁ ଶତାଧିକ ଯୁବକ ସାମିଲ ହୋଇ ଘନଶ୍ୟାମଙ୍କର ସ୍ମୃତିଚାରଣ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।